ରାଗି ଯାଇଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗରୁ ଆଳୁ ଆସୁଥିବାରୁ ଆଳୁ ଜଗିବାକୁ ଲଗାଇଦେଲେ ସିସିଟିଭି। ପଶ୍ଚିମବଙ୍ଗ ସରକାର ଏବେ ନୂଆ ଚାଲ ଆପଣାଇଛନ୍ତି। ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ଆଳୁ ଗାଡ଼ିକୁ ଜଗିବାକୁ ଓଡ଼ିଶା ସୀମାନ୍ତରେ ସିସିଟିଭି ଲଗାଇଲା ପଶ୍ଚିମବଙ୍ଗ ପ୍ରଶାସନ। ତେବେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନରେ ଥିବା ବିଭିନ୍ନ ଗ୍ରାମର ସୀମାନ୍ତରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଥମେ ଆଳୁ ଟ୍ରକ୍ ଛାଡ଼ିଲେନି, ଆଉ ଏବେ ଗଳା ବାଟରେ ଟ୍ରକ୍ ଆସୁଥିବାର ଖବର ପାଇ ସିସିଟିଭି ଲଗାଇଦେଲେ ମମତା ବାନାର୍ଜୀ। ଓଡ଼ିଶା ପଶ୍ଚିମବଙ୍ଗ ସୀମା ନୀଳଦା ଗାଁ ରାସ୍ତାକଡ଼ରେ ପଶ୍ଚିମବଙ୍ଗ ପୋଲିସ ସିସିଟିଭି ଲଗାଇ ଆଳୁ ଗାଡ଼ି ରୋକିବାକୁ ଯୋଜନା କରିଛନ୍ତି। ଲକ୍ଷ୍ମଣନାଥ ଟୋଲ ଗେଟ୍ରେ ଓଡ଼ିଶାକୁ ପଶ୍ଚିମବଙ୍ଗ ପୋଲିସ ଆଳୁ ଗାଡ଼ି ଛାଡୁନି, ହେଲେ କିଛି ଛୋଟ ଛୋଟ ଗାଡ଼ିରେ ଆଳୁ ଓଡ଼ିଶାକୁ ବିଭିନ୍ନ ବାଟ ଦେଇ ପଶୁଛି। ତେଣୁ ଏହି ଗଳା ବାଟରେ ଏବେ ସିସିଟିଭି ଜରିଆରେ ନଜର ରଖିବାକୁ ଏଭଳି ବ୍ୟବସ୍ଥା କରିଛନ୍ତି ପଶ୍ଚିମବଙ୍ଗ ପୋଲିସ। ଅପରପକ୍ଷେ ରାଜ୍ୟରେ ଆଳୁ ଦର କିଛିଟା କମିଛି। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଳୁ କିଲୋ ପିଛା 36ରୁ 40 ଟଙ୍କା ମଧ୍ୟରେ ରହିଛି। ଆଳୁ ଯୋଗାଣ ବାଧାପ୍ରାପ୍ତ ହୋଇଥିବା ବେଳେ ଓଡ଼ିଶାରେ ଦର ସେଥିପାଇଁ ଅଧିକ ରହିଛି। ଜାତୀୟ ରାଜପଥ ଦେଇ ଆଳୁ ଗାଡ଼ି ବନ୍ଦ ପରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦେଇ କିଛି ଆଳୁ ଗାଡ଼ି ଓଡ଼ିଶାକୁ ପ୍ରବେଶ କରୁଥିଲା। ମାତ୍ର ସିସିଟିଭି ଲାଗିବା ପରେ ଓଡ଼ିଶାକୁ ଆଳୁ ଗାଡ଼ି ପ୍ରବେଶ ବନ୍ଦ ହୋଇଯାଇଛି। ଅନ୍ୟପଟେ ମାସେ ହେଲାଣି ହନ୍ତସନ୍ତ ହେଉଛନ୍ତି ଖାଉଟି। ଜୁଲାଇ 21ରୁ ପଶ୍ଚିମବଙ୍ଗରୁ ଆଳୁ ଆସିବା ସ୍ୱାଭାବିକ ହୋଇପାରୁନି। ଆଉ ଏବେ ମମତା ରାଗିଯାଇ ରାସ୍ତାରେ ସିସିଟିଭି ଲଗାଇଛନ୍ତି, ଯାହାଫଳରେ ଆଳୁ ଟ୍ରକକୁ ସିସିଟିଭି ଜଗିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।